ଦର୍ଶକ ବନ୍ଧୁ, ଇଲେକ୍ଟ୍ରିକ୍ ଗାଡ଼ି ବିଷୟରେ ମୁଁ କହିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବା କିଛି ଖରାପ କଥା ନୁହେଁ, କିନ୍ତୁ ଇଲେକ୍ଟ୍ରିକ୍ ଗାଡ଼ିର କିଛି ବଦଗୁଣ ଅଛି, ଯେମିତିକି ନେଗେଟିଭ୍ ଅଛି। ତେବେ ଏହାକୁ ଉପଚାର କରିକି ଚଲାଇବା ନିହାତି ଦରକାର। କିଣିବା ବେଳେ ଏହାକୁ ମଧ୍ୟ ପରଖିବା ଦରକାର। ଆପଣ ଦେଖିପାରୁଥିବେ କେମିତି ବୁସବାସ ହୋଇ ବ୍ୟାଟେରୀ ଗାଡ଼ି ଗୁଡ଼ିକ ବାହାରୁଛି ଧୂଆଁ। ସ୍କୁଟରର ଅବସ୍ଥା ଏପରି ହୋଇଗଲା ଯେ ଖଣ୍ଡମଣ୍ଡଳ ହୋଇଗଲା ଏକଦମ ଧୂଆଁମୟ। ହଁ ଦର୍ଶକ ବନ୍ଧୁ, ପାଇପରୁ ଗ୍ୟାସ୍ ବାହାରିବା ପରି ସୁ ସୁ ହୋଇ ବାହାରୁଛି ଧୂଆଁ। ଏହି ଦୃଶ୍ୟ ହେଉଛି ରାଉରକେଲା ସହରର ବନ୍ଧମୁଣ୍ଡା ରେଳବାଇର କଲୋନୀର ଏ ବ୍ଲକ ଛକ ରାସ୍ତା ଉପର। ଏଠାରେ ଏକ ଇଲେକ୍ଟ୍ରୋନିକ୍ସ ସ୍କୁଟର ମାତ୍ର କେଇ ମିନିଟରେ ଜଳିଗଲା। ତେବେ ଯାହା ସୂଚନା ରହିଛି, ରାସ୍ତା ଉପରେ ଇଲେକ୍ଟ୍ରୋନିକ୍ସ ସ୍କୁଟି ରଖି ମାଲିକ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଆଉ ଏତିକି ବେଳେ ଝିପିଝିପି ବର୍ଷା ହୋଇଥିଲା। ଆଉ ଏହି ସମୟରେ ବ୍ୟାଟେରୀ ଗାଡ଼ିରେ ସର୍ଟ ସର୍କିଟ ହୋଇ ଧୂଆଁ ଉଠିଲା। ଆଉ ଏଇ ଧୂଆଁ କେତେ ବିପଜ୍ଜନକ ଭାବେ ଉପରକୁ ଉଠିଲା, ଆପଣ ଏହି ଦୃଶ୍ୟରୁ ଅନୁମାନ କରିପାରୁଥିବେ। ତେବେ ସୌଭାଗ୍ୟବଶତଃ ଧୂଆଁ ବନ୍ଦ ହେବା ପରେ ସ୍କୁଟି ମାଲିକ ଏବଂ ସ୍ଥାନୀୟ ଲୋକ ନିଆଁ ଲଗାଇବା ପୂର୍ବରୁ ଗାଡ଼ିରେ ପାଣି ଢାଳି ଦେଇଥିଲେ, ଯେଉଁ କାରଣରୁ ଏକ ବଡ଼ ଅଗ୍ନିକାଣ୍ଡରୁ ରକ୍ଷା ପାଇଗଲା। କିନ୍ତୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ନଚେତ୍ ଆପଣଙ୍କର ସାମାନ୍ୟ ଅବହେଳା ଆପଣଙ୍କୁ ଏମିତି ସମସ୍ୟାରେ ପକେଇ ପାରେ। ହଁ ଦର୍ଶକ ବନ୍ଧୁ, ବ୍ୟାଟେରୀକୁ ଭଲ ଭାବେ ରଖିବା ଏବଂ ଯାଞ୍ଚ କରିବା ନିହାତି ଆବଶ୍ୟକ, ନଚେତ୍ ଆପଣଙ୍କର ବି ଏମିତି ଘଟଣା ଘଟିପାରେ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ ପରବର୍ତ୍ତୀ ଭିଡ଼ିଓ ପାଇଁ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ଧନ୍ୟବାଦ।